ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ଏହି ବର୍ଷ ସାରା ଓଡ଼ିଶା ଯାତ୍ରା ଦର୍ଶକର ଦିଲରେ ରାଜ କରୁଛନ୍ତି, ସେଇ ବେବି ଅପା। ଆପଣମାନେ ସମସ୍ତେ ଜାଣିଥିବେ ଏହି ବର୍ଷର ବେଷ୍ଟ ନାଟକ ସବୁଙ୍କ ଭୁଲ ହେଇଗଲାରେ ଯିଏ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି, ମୁଖ୍ୟ ନାୟିକା ଭୂମିକାରେ, ସେ ବେବି ଅପା, ଯାତ୍ରା ଧଉଳିର ନାୟିକା ହିରୋଇନ୍। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ରାଧେ ରାଧେ। କେମିତି ଅଛନ୍ତି?
ବହୁତ ଭଲ ଅଛି। ପ୍ରଥମେ ଜାଣିବାକୁ ଚାହିଁବି ଅପା, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ଦେଖୁଛନ୍ତି ଆଉ କ'ଣ।
ତ ଚାଲିଛି ଖଣ୍ଡଗିରି ଯାତ୍ରା, ମହାସମାରୋହ ଚାଲିଛି, ମହାମିଳନ ଚାଲିଛି, ତ ଆପଣ କ'ଣ କହିବେ?
ଖଣ୍ଡଗିରି ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଆମର ଆଜି ଲାଷ୍ଟ ଦିନ, ଆଉ 2 ଦିନ ସବୁ ଅଙ୍କ ଥିଲା, ଆଜି ଆମର ଚଣ୍ଡାଶୋକ। ମାନେ ଗୋଟେ ଅଜୀବ ଖୁସି, କାହିଁକିନା ମୋର ଏଇଟା ଫାର୍ଷ୍ଟ ଟାଇମ୍, ଯେହେତୁ ମୁଁ ଶୁଣିଛି ସବୁବେଳେ ଯେ ଯାତ୍ରାର ଗୋଟେ ପରୀକ୍ଷାର ବେଳ ଖଣ୍ଡଗିରି, ଯେଉଁଟାକି ସବୁ ଆର୍ଟିଷ୍ଟମାନେ ୱେଟ୍ କରିଥାନ୍ତି, ସବୁ ମାଲିକମାନେ ୱେଟ୍ କରିଥାନ୍ତି କେମିତି ଯାତ୍ରା ସେଇଠି ପଡ଼ିବ, ସମସ୍ତେ ପୁରା ସବୁ ନାଟକ ଆମର ବେଷ୍ଟ ନାଟକ ଯେଉଁଟା କରାହେବ, ମାନେ ଭଲ ଭଲ ନାଟକ ଗୁଡ଼ିକ ସବୁ ଦର୍ଶକମାନେ ଦେଖିବେ। ତ ସମସ୍ତଙ୍କ ଭଳିଆ ମୁଁ ବି ଏକ୍ସାଇଟେଡ଼ ଥିଲି ଆଉ ବହୁତ ଖୁସି ଅଛି ଯେ ନାଟକ ଆମର ହେଲା, ମୁଁ ଆସିଲି।
ନାଟକ ଏଠି 3 ଦିନ ସାରିକି ଯିବେ, ଇଚ୍ଛା ହଉନି ଯେ ନା ଆଉ 2-3 ଦିନ ହେଇଥିଲେ ଭଲ ହେଇଥାନ୍ତା?
ହଁ, ଆକ୍ଚୁଆଲି ଇଚ୍ଛା ହେଉଛି।
ତ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ନାଟକ ଯାତ୍ରା ଧଉଳିର ଗୋଟେ ନାଟକ ବହୁତ ଓଡ଼ିଶାରେ ପୁରା ରେକର୍ଡ଼ କରିଛି, ସବୁଙ୍କ ଭୁଲ ହେଇଗଲା।
ହେଉଛି ଆଉ।
ଆଉ ସେଇ ନାଟକରେ ଆପଣଙ୍କ ବହୁତ କଷ୍ଟ କରୁଛନ୍ତି, ତ ସେଇ ଯେଉଁ ନାଟକ ଯେତେବେଳେ ସରୁଛି ତ ଆପଣଙ୍କୁ କିଛି ପେନ୍ ଫିଲ୍ ହୁଏନି କି?
ହଁ, ହେଉଛି। ଯାହା ବି ହେଲେ ବି ଏତେ ଏନର୍ଜି ପୁରା ରାତି ସାରା ଏମିତି ଖଟିଲେ ତ କଷ୍ଟ ତ ହେବ, ହେଉଛି, ଅଣ୍ଟା ଫଣ୍ଟା ବିନ୍ଧା ହେଉଛି, ଗୋଡ଼ ହାତ ବିନ୍ଧା ହେଉଛି। ବଟ୍ ନାଟକ ସରିଲା ପରେ ଯେଉଁ ଦର୍ଶକମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ତ ସେଇ କମ୍ପ୍ଲିମେଣ୍ଟ ମିଳିଗଲା ପରେ ଏସବୁ ଆଉ କିଛି ଜଣାପଡ଼ୁନି, ଲାଗୁଛି ଯେ ଛାଡ଼ କିଛି ନାହିଁ, ମୁଁ ବି ଖୁସି, ମାନେ ବହୁତ ଖୁସି।
ଦର୍ଶକ ଖୁସିରେ ତ ବେବି ବାବା, ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଏଇ ଯେଉଁ ଅଭିନୟ କ୍ୟାରିୟରକୁ କ'ଣ ପାଇଁ ଚୁଜ୍ କରିଥିଲେ, କେମିତି କ'ଣ ଆସିଥିଲେ?
ଆକ୍ଚୁଆଲି ଆକ୍ଟିଂ କରିବା ପାଇଁ ମୋର ମାନେ ସେମିତି କିଛି ଇଚ୍ଛା ନଥିଲା କି ମୁଁ ଜାଣି ବି ନଥିଲି ଯେ ମୁଁ କେବେ ଆକ୍ଟିଂ କରିବି। ବଟ୍ ମୋ ମା ଯିଏ, ତାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ସେମିତି କିଛି ଗୋଟେ ଟିଭି ଲାଇନ୍ରେ, ମିଡ଼ିଆ ଲାଇନ୍ରେ ମୁଁ ସେମିତି କିଛି ଗୋଟେ କରେ, ଯେମିତିକି ସେମାନଙ୍କୁ ମାନେ ପ୍ରାଉଡ଼୍ ଫିଲ୍ ହେବ କି କ'ଣ। ମାନେ ସେମିତି ବି ତ ଛୁଆମାନେ ଯାହା ବି କିଛି କଲେ ବି ବାପା ମାଆଙ୍କୁ ପ୍ରାଉଡ଼୍ ଫିଲ୍ ହୁଏ, ସେଇଟା କିଛି କଥା ନାହିଁ। ବଟ୍ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ କି ମୁଁ ଗୋଟେ ମିଡ଼ିଆ ଲାଇନ୍ରେ ଯାଏ ଆଉ ମୁଁ କାମ କରେ, ଯେମିତିକି ତାଙ୍କୁ ଗୋଟେ ସେଇ ମାନେ ମୋ ଦ୍ୱାରା ଯେମିତି ସେମାନେ ପରିଚିତ ହୁଅନ୍ତୁ, କ'ଣ ତାଙ୍କର ଇଚ୍ଛା ଥିଲା। ତ ମୁଁ ଏମିତି ଡାନ୍ସ କରୁଥିଲି, ମୋତେ ଡାନ୍ସ କରିବାକୁ ଭଲ ଲାଗେ ଛୋଟବେଳେ। ତାପରେ ଧୀରେ ଧୀରେ ତାଙ୍କ ଇଣ୍ଟରେଷ୍ଟରୁ ମୋତେ ବି ଇଚ୍ଛା ହେଲା ଯେ ମୁଁ ଆକ୍ଟିଂ କରିବି, ତ ଆକ୍ଟିଂ କରୁଛି।
ତ ଆପଣ କହିବାକୁ ଗଲେ ଜଣେ ଭଲ ଡ୍ୟାନ୍ସର ବି।
ସେମିତି ଆଉ ଚଳିବ ମାନେ।
କେଉଁ ନାଚର ଅଧିକା ଡ୍ୟାନ୍ସ କରିବାକୁ ଭଲ ଲାଗେ, କେଉଁ ଟାଇପ୍ର?
ମାନେ ସେମିତି ତ ମୁଁ କହିବିନି ଯେ କି କ'ଣ ପର୍ଟିକୁଲାର ଗୋଟେ ପାଟର୍ନ କହିବିନି, ବଟ୍ ଏମିତି ହଁ, ନର୍ମାଲି ସେମି କ୍ଲାସିକାଲ ଆଉ ମଡ଼ର୍ଣ୍ଣ ଏମିତି ମିକ୍ସ ସେମିତି।
Modern classic mix.
ମାନେ କ୍ଲାସିକାଲ ପ୍ରପର ନୁହଁ, ସେମି କ୍ଲାସିକାଲ ହଁ।
ଆଚ୍ଛା, ତ ଅପା, ଆପଣଙ୍କ ଘର କେଉଁ ଜାଗା?
ଆମ ଘର ଭଦ୍ରକ।
ଭଦ୍ରକ, କଳାର ମାଟି। ସେଇ ମାଟିରୁ ବହୁତ ସାରା କଳାକାର ଆସିଛନ୍ତି, ଯେମିତିକି କହିବାକୁ ଗଲେ ଆମର ଚାନ୍ଦବାଲି ଟିକି ଅପା ହୁଅନ୍ତୁ, ତ ଏଇ ଲାଇନକୁ କାବେରୀ ଅପା, ଟିକି ଅପା, ବହୁତ ସୁନ୍ଦର ସୁନ୍ଦର ଅଭିନେତ୍ରୀ ଅଭିନେତା ମାନେ ବି ଅଛନ୍ତି, ବହୁତ ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି।
କାବେରୀ ଅପା, ହଁ ସମସ୍ତେ ସବୁ, ହଁ ବହୁତ ବଡ଼ ବଡ଼, ହଁ ଷ୍ଟାର ମାନେ ଅଛନ୍ତି।
ତ ଆପଣଙ୍କ ଯାତ୍ରା ଏଇ ଯେଉଁ ଅଭିନୟ କରିବା ଭିତରେ ଆପଣ କାହାକୁ ଆଖି ଆଗରେ ରଖିକି କିଛି ଶିଖିବାକୁ ଆଶା କରୁଛନ୍ତି, ଯେକୌଣସି ଅଭିନେତ୍ରୀ ଆପଣଙ୍କ ମନ ପସନ୍ଦର?
ଦେଖନ୍ତୁ, ମୁଁ ସତ କହିବି ତ ଏଇଟା ମୋତେ ଆଗରୁ ବି କ୍ୱେଶ୍ଚନ୍ କରାହେଇଥିଲା। ମୁଁ ସେମିତି କାହାକୁ ଆଖି ଆଗରେ ରଖିକି କି ତାଙ୍କଠୁ ମାନେ ୟାଙ୍କୁ ହିଁ କପି କରିବି କି ୟାଙ୍କଠୁ ହିଁ ଶିଖିବି ଆଉ କାହାଠୁ ନୁହଁ, ସେମିତି କିଛି ଭାବିକି ଏଠିକି ଆସିନି। ମୁଁ ଆସିଛି ସମସ୍ତଙ୍କୁ ଦେଖିବି, କାହିଁକିନା ସମସ୍ତଙ୍କ ପାଖରେ କିଛି ନା କିଛି ଶିଖିବାର ଅଛି, ସମସ୍ତଙ୍କ ପାଖରେ କିଛି କିଛି ବେଷ୍ଟ କ୍ୱାଲିଟି ଅଛି ଯେଉଁଟାକି ଆମକୁ ଶିଖିବା ଦରକାର।
ଶିଖିବାର ଅଛି।
ତ ମୁଁ ବାସ୍ ସମସ୍ତଙ୍କୁ ଅବଜର୍ଭ କରେ, ଯାହାର ଯେଉଁଟା ମୋତେ ଭଲ ଲାଗେ ମୁଁ ଶିଖେ, ଆଉ ଶିଖିକି ବି ସେଟାକୁ ଚେଷ୍ଟା କରେ ଯେ କି ମାନେ ଷ୍ଟେଜ୍ରେ ଦେଖିବା ପାଇଁ, ମାନେ ମୋର ଆକ୍ଟିଂ ଦ୍ୱାରା ମୋ ୱେରେ। ବଟ୍ ସେମିତି କିଛି ପର୍ଟିକୁଲାର ଜଣକୁ ନେଇକି ମୁଁ କେବେ ଭାବିନି ଯେ କି ୟାଙ୍କୁ ହିଁ କପି କରିବି, ସେମିତି କେବେ ଭାବିନି। ତ
ତ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯାତ୍ରା ଧଉଳି କେମିତି କ'ଣ ସବୁ ଚାଲିଛି, ଭାଇଚାରା କେମିତି ଚାଲିଛି, ପରିବାର କେମିତି ଚାଲିଛି?
ମୁଁ ତ କହିବି ଯାତ୍ରା ଧଉଳି ମାନେ ମେ ବି ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଏତେ ଅଛି ଯେ ମୁଁ ଯେଉଁ ପାର୍ଟିରେ ବି କାମ କରିଛି, ମାନେ ଯେଉଁ ପାର୍ଟି ମିନ୍ସ କି ଆ ପୂର୍ବରୁ ଗୋଟେ ପାର୍ଟି ଚକୋଲେଟ୍ରେ କାମ କରିଥିଲି, ଚକୋଲେଟ୍, ଏବେ ମୁଁ ଯାତ୍ରା ଧଉଳି, ମାନେ ଭଗବାନ ଏତେ ମୋତେ ଭଲ ପାଇବା ମାନେ ଆଶୀର୍ବାଦ ଦେଇଛନ୍ତି ଯେ ସେଇଠି ମୋତେ ବି କିଛି ପ୍ରୋବ୍ଲେମ୍ ହେଇନି କି ଏଇଠି ବି କିଛି ପ୍ରୋବ୍ଲେମ୍ ହେଇନି। ସେଇଠି ବି ମୋତେ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଏଇଠି ବି ସିନିୟର ମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ କୋଅପରେଟ୍ କରୁଛନ୍ତି, ମୋତେ ଫିଲ୍ ହିଁ ହେଉନି ଯେ କି ମୁଁ ନୂଆ ଆସିଛି କି ମାନେ କ'ଣ ମୁଁ କିଛି ଜାଣିନି କି କ'ଣ, ମୋତେ ଏମିତି ଫିଲ୍ ହେଉନି। ତ thank you ଭଗବାନଙ୍କୁ ଯେ।
ତ ଅପା, ଦର୍ଶକମାନଙ୍କ ପାଇଁ ଏଇ ଯେଉଁ ନାଟକ ଚାଲିଛି ଚଣ୍ଡାଶୋକ, ଏଇ ନାଟକର ଡାଇଲଗ ହବ?
ଡାଇଲଗ, ଆଚ୍ଛା ଠିକ୍ ଅଛି।
ଆପଣଙ୍କ ସାବତ ଭାଇ ଶିଳାଦିତ୍ୟ କାମନାର ବିନାଶ ଦୁଃଖର ବିନାଶ ମନ୍ତ୍ର ଜପିବା ଆରମ୍ଭ କଲା ପରେ ମୁଁ ତାଙ୍କୁ ଘୃଣା କରିବା ଆରମ୍ଭ କରିସାରିଥିଲି ଯୁବରାଜ। ଆଉ ଜାଣିସାରିଥିଲି ସେ ଜଣେ ଭୀରୁ କାପୁରୁଷ, ସେ ରାଜା ନୁହଁ ସନ୍ନ୍ୟାସୀ ହେବାକୁ ଚାହାନ୍ତି। ଆଉ ତାଙ୍କୁ ଦେଖିବାର ଅର୍ଥ ବାବା, ତାଙ୍କୁ ଦେଖିବାର ଅର୍ଥ ଏମିତି ହସିବା ମୋ ବାବା।
ଏଇ ଯେଉଁ ଡାଇଲଗ କହୁଛନ୍ତି, କାହାକୁ କହୁଛନ୍ତି ସେଇ?
ମୁଁ ଭଲ ପାଉଛି ଶିଳାଦିତ୍ୟ, ଯିଏକି ରାଜକୁମାର ଦୁଇ ଜଣ ଅଛନ୍ତି, ସାନ ଜଣେ ବଡ଼ ଜଣେ। ବଡ଼କୁ ଭଲ ପାଉଛି।
ବଡ଼ ଭୂମିକାରେ କିଏ ଅଭିନୟ କରୁଛନ୍ତି, ସାନ ଭୂମିକାରେ?
ଆକାଶ ଭାଇ, ଆକାଶ ନନ୍ଦ।
ଆକାଶ ଭାଇ ଆମର ହିରୋ।
ହଁ। ଆଉ ସାନ ଭୂମିକାରେ ଦୀପ। ତ ମୁଁ ହଁ, ଚକୋଲେଟ୍ ବୟ।
ଚକୋଲେଟ୍ ବୟ।
ତ ମାନେ ଆପଣ କହୁଛନ୍ତି ଠିକ୍ ଅଛି। ତ ମୁଁ ଭଲ ପାଉଛି ଶିଳାଦିତ୍ୟଙ୍କୁ, ବାକି ସେଇଟା ମାନେ କ'ଣ ଧୋକା, ଆଉ ତାଙ୍କୁ ଧୋକା ଦେଇକି ବୁଧାଦିତ୍ୟଙ୍କ ପାଖକୁ ଯାଉଛି, ଯେମିତିକି ମୁଁ ରାଣୀ ହେବି, ଇଏ ହେବି, ବଟ୍ କିଛି ଲାଭ ହେଉନି, ପୁଣି ଧୋକା ଖାଇକି ପୁଣି।
ତ ଆଉ ଗୋଟେ କଥା, ଯେଉଁ ନାଟକ ପୁରା ଭାଇରାଲ ନାଟକ, ପୁରା ଏକଦମ ବହୁତ ସୁନ୍ଦର ନାଟକ, ତାହେଲେ ସେ ହେଉଛି ଯାତ୍ରା ଧଉଳିର ସବୁ ଅଙ୍ଗ ଭୁଲ ହେଇଗଲା। ସେଇ ନାଟକରେ ଆପଣ ଅଛନ୍ତି ମୁଖ୍ୟ ଭୂମିକାରେ, ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି। ତ ଯେଉଁ ନାଟକରେ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ସେଇ ନାଟକର ଗୋଟେ ଡାଇଲଗ୍ ଦର୍ଶକ ପାଇଁ।
ଫାର୍ଷ୍ଟ ମୁଁ ଗୋଟେ ଟିକେ କିଛି କହିବି। ନାଟକ ମାନେ ଅବଭିୟସଲି ଆମେ ସମସ୍ତେ ବହୁତ କଷ୍ଟ କରିଛୁ। ସମସ୍ତଙ୍କ କଷ୍ଟ, ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ହିଁ ଏଇ ନାଟକ ଆମର ଦର୍ଶକମାନଙ୍କ ମନକୁ ଛୁଇଁଛି। ମାନେ ଆମେ ଆର୍ଟିଷ୍ଟ, ଡିରେକ୍ଟର ସାର୍, ରାଇଟର ସମସ୍ତେ କଷ୍ଟ କରିଛୁ। ଆଉ ଆପଣମାନେ ବି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବି ମୁଁ ବହୁତ ଖୁସି। ଆଉ କ'ଣ କହିବି, ଛାଡ଼ନ୍ତୁ, ଡାଇଲଗ୍ ହିଁ କହିଦେଉଛି। ଆଉ କ'ଣ କହିବି କହୁଥିଲି, ଭୁଲିଗଲି ଆକ୍ଚୁଆଲି, ଛାଡ଼ନ୍ତୁ ଡାଇଲଗ୍। ବାহ ବାହ ବାହ ବାହ, ତମେ ବି ମୋତେ ସେଇଆ କହୁଛ ନା? ତମେ ବି କହୁଛ ମୁଁ ଗୋଟେ? କୁହ, ଆହୁରି କୁହ, ମୋ ମୁହଁକୁ ଚେପ ପକାଅ, ମୋତେ ଘୃଣା କର। ସତରେ ଏଠି କାହାକୁ ଭଲ ପାଇବା ତ ଭୁଲ, ବେଶୀ ଭଲ ପାଇବା ଆହୁରି ବଡ଼ ଭୁଲ, ଯେଉଁ ଭୁଲ ମୁଁ କରିଛି। ମରିବି, ଏଇଠି ମରିବି ମୁଁ, ଏଇ ମଶାଣିରେ ଛଟପଟ ହେଇ ମୁଁ ମରିବି। ଏଇଠି ବିଲୁଆ କୁକୁରମାନେ ମୋତେ କଞ୍ଚା ଜିଅନ୍ତା ଚୁଡ଼ି ଚୁଡ଼ି ଖାଇଯିବେ। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ କହୁଛି। ଆଜିଠୁ ମୋର କେହି ନାହାନ୍ତି, ମୋର ସ୍ୱାମୀ ନାହିଁ, ମୋର ସଂସାର ନାହିଁ, ଆଉ ଆଜିଠାରୁ ବାପା ବି ନାହାନ୍ତି।
ବହୁତ ସୁନ୍ଦର ଡାଇଲଗ୍ ଥିଲା ପୁରା, ମାନେ ଦର୍ଶକମାନେ ପୁରା ବିଭୋର ହେଇଯାଉଥିବେ ଏ ନାଟକ। ଆମେ ବି ଦେଖିଥିଲୁ ଏ ନାଟକ, ଆମ ଗଞ୍ଜାମ ଯାଇଥିଲା, ଗଞ୍ଜାମରେ ଦେଖିଥିଲୁ, ବହୁତ ସୁନ୍ଦର ନାଟକ ହେଇଥିଲା। ଆଉ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ଯାତ୍ରା ଦର୍ଶକ, ସେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ବିଷୟରେ ମୁଁ କ'ଣ କହିବି? ଆକ୍ଚୁଆଲି ସତରେ ଦର୍ଶକ ମୋ ଭଗବାନ, ଯେଉଁଟାକି ମୁଁ ଏ ଲାଇନ୍ରେ ରୁହେ ନ ରୁହେ, ଗୋଟେ କଳାକାର ପାଇଁ ସବୁବେଳେ ସବୁବେଳେ ଦର୍ଶକ ହିଁ ଭଗବାନ ଅଛନ୍ତି ଆଉ ରହିବେ, କାହିଁକିନା ସେମାନଙ୍କ ପାଇଁ ହିଁ ଆମେମାନେ। ଯଦି ବି ଆମମାନଙ୍କୁ ଆଜି ଏତେ ଭଲ ପାଇବା ମିଳୁଛି ଆଉ ଆମମାନଙ୍କୁ ଯଦି ମାନେ ଏତେ ରେସପେକ୍ଟ ମିଳୁଛି, ତାହେଲେ କେବଳ ଆପଣମାନଙ୍କ ପାଇଁ। ମୁଁ ତ ଏବେ ଏବେ ଆସିଛି ଯାତ୍ରା।
ଖଣ୍ଡଗିରି ଆସିଲେ ପ୍ରଥମ ଥର, କେତେ ଖୁସି ଅଛନ୍ତି?
ମୁଁ ତ କହିଲି ପ୍ରଥମରୁ ଯେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ବହୁତ ଖୁସି ଥିଲି, କାହିଁକିନା ଏଇଟା ମୋର ପ୍ରଥମ ବର୍ଷ ଥିଲା ଖଣ୍ଡଗିରି। ଆଉ ମୁଁ ବହୁତ ଶୁଣିଥିଲି ଖଣ୍ଡଗିରି ବିଷୟରେ ଯେ ବହୁତ କ'ଣ ସବୁ ପାର୍ଟି ଗୋଟେ ଜାଗାରେ ପୁରା ମାନେ ପଡ଼ିଥିବେ, ସବୁ ଗୋଟେ ରାତିରେ ହିଁ ପୁରା 5ଟା 6ଟା ନାଟକ ପୁରା ଏକାଥରେ ହେଉଥିବ, ଦର୍ଶକମାନେ ଏପଟ ସେପଟ ହେଉଥିବେ, ଦେଖୁଥିବେ। ତାପରେ ସକାଳେ ଗୋଟେ ଚର୍ଚ୍ଚା ହେବ, କ'ଣ ନାଟକ କ'ଣ କେମିତି ହେଲା, କେଉଁ ଆର୍ଟିଷ୍ଟ କେମିତି କ'ଣ। ତାପରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଝିଅମାନଙ୍କୁ ସଜେଇ ହେବାକୁ ବହୁତ ଭଲ ଲାଗେ। ତ ବାସ୍ ଖଣ୍ଡଗିରି ପଡ଼ିଲା ମାନେ କେମିତି ନୂଆ ନୂଆ ଜିନିଷ ପିନ୍ଧିବୁ, କେମିତି ନୂଆ ନୂଆ କଷ୍ଟ୍ୟୁମ୍ ପିନ୍ଧିବୁ, କେମିତି ଆହୁରି ସୁନ୍ଦର ହେଇକି ଦର୍ଶକମାନଙ୍କ ସାମ୍ନାକୁ ଆସିବୁ, ସେ ଏକ୍ସାଇଟମେଣ୍ଟ ଥାଏ ଝିଅମାନଙ୍କର। କି ମାନନ୍ତୁ ନ ମାନନ୍ତୁ, ମୁଁ କହିଦେଉଛି। ତ ତାର ବି ଗୋଟେ ବହୁତ ମାନେ କ'ଣ ତାକୁ ନେଇକି ମୁଁ ବହୁତ ବେଶୀ ଏକ୍ସାଇଟେଡ଼ ଥିଲି ମଧ୍ୟ। ବାସ୍ ଏମିତି ଆଉ।
ତ ଜାଣିବାକୁ ଚାହିଁବି, ଏଇ ବର୍ଷ ଖଣ୍ଡଗିରି ଆସିକି ବେବି ମଣ୍ଡଳ, ଯିଏକି ଆମର ମାନେ ପୁରା ରୋମାଣ୍ଟିକ୍ ନାୟିକା, କ'ଣ କ'ଣ ସବୁ ସପିଂ କଲେଣି?
ସପିଂ ଆକ୍ଚୁଆଲି କହିବି, ସପିଂ କିଛି କରିନି, କାହିଁକି ନା ମାନେ ଖଣ୍ଡଗିରିରୁ କିଛି ସପିଂ କରିନି।
ନର୍ମାଲି ଏମିତି ମୋର ଯାହା ଦରକାରୀ ଜିନିଷ ଥିଲା ଯାଇଛି, ଯାଇକି ବାହାରୁ କିଣିକି ଆଣିଛି। ବାକି ଖଣ୍ଡଗିରି ମେଳାକୁ ଆସିନି, ମୋର ଅଫସୋସ, କାହିଁକିନା ଖଣ୍ଡଗିରି ମେଳାରୁ ମୋତେ କିଛି ଜିନିଷ ନେବାର ଥିଲା, ମୁଁ ଆସିପାରିନି। ଯେହେତୁ ଆମର 3 ଦିନ ଆଉ ସବୁ ଅଙ୍କ ଭୁଲ ହେଇଗଲା, ପୁରା 2 ଦିନ କଣ୍ଟିନ୍ୟୁ ଥିଲା। ତ ଯେମିତିକି ଯେହେତୁ ଆମକୁ ବହୁତ ନାଟକରେ ବହୁତ ପ୍ରେସର ଅଛି, ତ ସେଥିପାଇଁ ବହୁତ କଷ୍ଟ ହୁଏ, ତ ସେଥିପାଇଁ ଖାଇ ପିଇକି ଶୋଇପଡ଼େ ଆଉ ଆସିପାରିନି। ବଟ୍ ହଁ, ୟା ପରେ ଯେଉଁ କ୍ୟାମ୍ପ ଯେଉଁଠି ପଡ଼ିବ, ଯଦି ମୋର ଛୁଟି ହେଲା ତାହେଲେ ମୁଁ ନିହାତି ଆସିବି ଖଣ୍ଡଗିରି ସପିଂ କରିବା ପାଇଁ, ଖାସ୍ କରି ବୁଲିକି ଖାଇବା ପାଇଁ ଆସିବି।
ଯାହା ହଉ ବା, ଆଜି ଖଣ୍ଡଗିରି ଚାଲିଛି ମହାସମର ମହାମିଳନ, ସେଇ ଭିଡ଼ ଭିତରେ ମଧ୍ୟ ଆପଣ ଆମକୁ ବହୁତ ସାରା ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆରେ, ଗୋଟେ କଥା କହିବି, ଆପଣଙ୍କୁ ସମୟ ନଦେଲେ କେମିତି ହେବ? ଆପଣଙ୍କ ଦ୍ୱାରା ହିଁ ତ ଆମେ ଯାଇକି ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ ନା, ଦର୍ଶକମାନେ ଆମ ବିଷୟରେ ଜାଣିବେ।
ନା, ସବୁ ପରେ ବି ନିଜର ଆପଣଙ୍କ ଅଭିନୟ ବହୁତ Thank you, Jay Jagannath.
ତ ସେଥିପାଇଁ ତ ଆପଣଙ୍କୁ thank you. Radhe Radhe.